ଜନ୍ମ ମାଟିରୁ ସିଧା ଜବାବ। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, ଖଣି ମାଫିଆଙ୍କୁ ଛାଡ଼ିବିନି। କେନ୍ଦୁଝରରୁ ଲୁଟ୍ କରାଯାଇଥିଲା। ଜିଲ୍ଲାର ଖଣି ଲୁଟ୍ରେ ସେତେବେଳର ରାଜ୍ୟ ସରକାର ସମ୍ପୃକ୍ତ। କିଛି ଅଣଓଡ଼ିଆ କେନ୍ଦୁଝରର ଗରିବ ଓ ଆଦିବାସୀଙ୍କୁ ଲୁଟିଛନ୍ତି। ଯେଉଁମାନେ ବି ଲୁଟିଛନ୍ତି, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖଣି ଦୁର୍ନୀତି କଥା ନବୀନ ସରକାର ବେଳେ ବି ଉଠାଇଥିଲା ବିଜେପି। ଦୁର୍ନୀତିରେ ଉପରୁ ତଳ ଯାଏଁ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଥିବା ବି କୁହାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ସତରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ ମୋହନ ସରକାର?
କିଛି ଦଲାଲ ସାଜି ଏ କେନ୍ଦୁଝର ଜିଲ୍ଲାକୁ ଆସି ଏଠି ଯେଉଁ ଖଣି ଅଛି, ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ।
ଚୁପ୍ ରହିବାକୁ ଯାଚିଥିଲେ ମନ୍ତ୍ରୀ ପଦ। ଜନ୍ମମାଟିରେ ଜିଲ୍ଲାବାସୀଙ୍କୁ ସମ୍ବୋଧନ କରି ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୋହନ ମାଝୀ। କେନ୍ଦୁଝରର ଖଣି ଲୁଟେରାଙ୍କୁ ଛାଡ଼ିବେନି, ଜେଲ୍ ପଠାଇବେ ବୋଲି କହିଛନ୍ତି। ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ବି ଖଣି ମାଫିଆଙ୍କ ବିରୋଧରେ ଲଢୁଥିଲେ। ଏପରିକି ଏହାକୁ ନେଇ ସରକାର ଡରୁଥିଲେ। ମୁହଁ ବନ୍ଦ କରିବାକୁ ସେତେବେଳେ ପୂର୍ବ ସରକାର ମନ୍ତ୍ରୀ ପଦ ଓ ଖଣି ଦେବାକୁ ଯାଚୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋହନ ମାଝୀ। ତେବେ ସେ ବିକ୍ରି ହେବା ଲୋକ ନୁହନ୍ତି ବୋଲି କହିଛନ୍ତି। ସରକାର ଭୟଭୀତ ହୋଇ ତାଙ୍କୁ ମଣ୍ଡୁଆଠାରେ ବୋମା ଫୋପାଡ଼ି ମାରିବାକୁ ଉଦ୍ୟମ କରିଥିବା ମୋହନ ମାଝୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।
ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ, ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି।
ବିଜୁ ଜନତା ଦଳ ତରଫରୁ ଆମେ ସଦୟ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିରେ ବା ଯେକୌଣସି କଥାର ଜବାବ ଦେବା ପାଇଁ। ଯଦି ସେ କହୁଛନ୍ତି ବିରୋଧୀ ଦଳରେ ଥିଲାବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, କାହିଁ ସେତେବେଳେ ଗଣମାଧ୍ୟମରେ ତ କହୁନଥିଲେ? ସେ ଚାହିଁଥିଲେ କେସ୍ କରିପାରିଥାନ୍ତେ, ଚାହିଁଥିଲେ ଗଣମାଧ୍ୟମରେ ଉକ୍ତି ରଖିପାରିଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା କହିବା କେତେ ଦୂର ତାକୁ ସାଜୁଛି, ସେ ନିଜକୁ ନିଜେ ପଚାରିବା ଉଚିତ।
ନାଁ ନ ନେଇ ପାଣ୍ଡିଆନଙ୍କୁ ଆଟାକ୍। ପୂର୍ବ ବିଜେଡି ସରକାରକୁ ସିଧାସଳଖ ଓ ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସୁପର ଚିଫ ମିନିଷ୍ଟର ଯେତେ ସଭାରେ ଭାଷଣ ଦେବେ, ସେତେ ଭୋଟ କମିବ ବୋଲି ଗୁଇନ୍ଦା ରିପୋର୍ଟ ମିଳିଥିଲା। ସୁପର ସିଏମ୍ ଗୋଡ଼ ତଳୁ ମାଟି ଖସୁଛି ବୋଲି ଜାଣିପାରିନଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ମୋହନ ମାଝୀ। ପୂର୍ବ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ତେବେ ରାଜ୍ୟ କାହିଁକି ଏକ ନମ୍ବର ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିଜେପି ସରକାର ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବେ। ଯାହା ଗତ 25 ବର୍ଷ ଭିତରେ ପୂରଣ ହୋଇନି, ଏବେ ପୂରଣ ହେବ ବୋଲି ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଖଣି ଦୁର୍ନୀତି ଆକ୍ସନ ହେବ ତ? ବିଜେଡି ସରକାରରେ ଥିବାବେଳେ ଖଣି ଦୁର୍ନୀତିକୁ ପ୍ରସଙ୍ଗ କରିଥିଲା ବିଜେପି। ଦଳର ଆଗଧାଡ଼ିର ନେତା ବିଜେଡି ସରକାରକୁ ଘେରୁଥିଲେ। ରାଜ୍ୟ ସରକାର ଓ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ଅନୈତିକ ବୁଝାମଣା ଯୋଗୁଁ ବିପୁଳ ପରିମାଣର ରାଜସ୍ୱ କ୍ଷତି ହେଉଥିବା କହି ଟାର୍ଗେଟ କରୁଥିଲେ। ଏପରିକି ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିନା ଅନୁମତିରେ ଖଣି ଖୋଳା ଚାଲିଥିବା ବି ଦଳ ଅଭିଯୋଗ କରିଥିଲା। କୁହାଯାଉଛି, ଖଣି ଦୁର୍ନୀତିରେ ରାଜ୍ୟର ବହୁ ହାଇପ୍ରୋଫାଇଲ ନେତା, ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀ ବି ସାମିଲ ରହିଛନ୍ତି। ତେଣୁ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ମୋହନ ସରକାର ପାଇଁ ସହଜ ହେବନି। ରାଜନୈତିକ ବୁଝାମଣା ବି ବାଟରେ ବାଧା ସୃଷ୍ଟି କରିପାରେ। ତେଣୁ ନିଜ ଅଞ୍ଚଳରେ ଖଣି ଲୁଟେରାଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ବି ଖଣି ଦୁର୍ନୀତି ଉପରୁ ପରଦା ହଟାଇବାକୁ ହେଲେ ମୋହନ ସରକାରଙ୍କୁ କେନ୍ଦ୍ରରୁ ବି ଗ୍ରୀନ୍ ସିଗ୍ନାଲ ନେବାକୁ ପଡ଼ିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଅଞ୍ଚଳର, ତେଣୁ ଖଣି ମାଫିଆ ଓ ଦୁର୍ନୀତିକୁ ବେଶ ପାଖରୁ ଦେଖିଥିବେ ବା ଜାଣିଥିବେ। ବେଆଇନ କାରବାରକୁ ନେଇ ବି ତାଙ୍କ ପାଖରେ ଯଥେଷ୍ଟ ସୂଚନା ରହିଥିବ। ତେବେ ଆକ୍ସନ ହେଲେ ତାତି ରାଜନୈତିକ ସମୀକରଣକୁ ବି ପ୍ରଭାବିତ କରିବ। ରାଜ୍ୟ ବିଜେପିକୁ ହାଲକା ଟାର୍ଗେଟ କରୁଥିଲେ ବି କେନ୍ଦ୍ର ବିଜେପିର ବନ୍ଧୁ ରହିଆସିଛି ବିଜେଡି। ଏବେ ଯଦିଓ ବିଜେଡିର ଲୋକସଭାରେ ପ୍ରତିନିଧିତ୍ୱ ନାହିଁ, ତେବେ ବିଜେଡି ପ୍ରତି ମୋଦି ସରକାରର କେମିତି ଆଭିମୁଖ୍ୟ ରହିବ, ସେ କଥା ସ୍ପଷ୍ଟ ହୋଇନି। ଖଣି ଦୁର୍ନୀତିକୁ ନେଇ ପୂର୍ବ ବିଜେଡି ସରକାର ବେଳେ ରାଜ୍ୟ ବିଜେପି ବାରମ୍ବାର ଟାର୍ଗେଟ କରୁଥିଲେ ବି ନବୀନ ସରକାରଙ୍କ ବିରୋଧରେ କେନ୍ଦ୍ରରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଯେବେକି ଝାଡ଼ଖଣ୍ଡ ହେଉ କି ଦିଲ୍ଲୀ ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବି ଗିରଫ କରିଥିଲା ଇଡି। ହେଲେ ରାଜ୍ୟରେ ଖଣି ଦୁର୍ନୀତିକୁ ନେଇ ସେତେବେଳେ ଆଖି ବୁଜି ଦେଇଥିଲେ କେନ୍ଦ୍ର ସରକାର।
ମୋହନ ମାଝୀ କେନ୍ଦୁଝରରେ ଖଣି ଦୁର୍ନୀତିକୁ ନେଇ ଗର୍ଜନ କରିଛନ୍ତି। ହେଲେ ତଦନ୍ତର ଆଞ୍ଚ କେତେ ବାଟ ଯିବ, ସେ ନେଇ ବି ସନ୍ଦେହ ରହିଛି। ସେପଟେ ଦୁର୍ନୀତି ବିରୋଧରେ ବିଜେପିକୁ ବାଛିଛନ୍ତି ରାଜ୍ୟବାସୀ। ମୋହନ ମାଝୀ ବି ଖଣି ଦୁର୍ନୀତିକୁ ନେଇ ମୁଖର ରହିଛନ୍ତି। ହେଲେ ସେଭଳି ଆଖିଦୃଶିଆ ଆକ୍ସନ ନହେଲେ ଜନତା ଅଦାଲତକୁ ବି ଭିଡ଼ା ହେବେ ବିଜେପି ସରକାର। ମୋହନ ସରକାର ଯେ ଖାଲି କଥା ନୁହେଁ ବରଂ କାମରେ ବିଶ୍ୱାସ କରନ୍ତି, ସେ କଥା ପ୍ରମାଣିତ କରିବାକୁ ପଡ଼ିବ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।